ବିବାହ କରିବାକୁ ଯାଉଛନ୍ତି କି? ଟିକେ ଦେଖିନିଅନ୍ତୁ ଏହି ଭିଡ଼ିଓ। ଆଉ ଯଦି ଆପଣ ଦୁଇ ଜଣ ପତ୍ନୀଙ୍କ ସ୍ୱାମୀ, ତେବେ ଏହି ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ। ଏହି ଭିଡ଼ିଓ ଦେଖିବା ପରେ ଆପଣ ଭୁଲିଯିବେ ମଦ ପିଇବାକୁ। ପତ୍ନୀ କି ଶାଶୁ ଶବ୍ଦରୁ ଉଠିଯିବ ବିଶ୍ୱାସ। ହୋସ୍ ଉଡ଼ିଯିବ ଯେବେ ଜାଣିବେ ପୁରା ଘଟଣା। ସ୍ୱାମୀ ମଦ ଛାଡ଼ୁନଥିଲେ ବୋଲି ଦେହରୁ ଜୀବନ ଛଡ଼ାଇ ନେଲେ ପତ୍ନୀ ଓ ଶାଶୁ। ଛାତି ଚିରି ଗୁଳି ବାହାରିଲା ପିଠିରେ। ସ୍ୱାମୀଙ୍କୁ ମାରିବା ପାଇଁ ସାଂଘାତିକ ଭାବେ ଯୋଜନା କରିଥିଲେ ଦୁଇ ସ୍ତ୍ରୀ ଓ ଶାଶୁ। ଗୁଡାରୀ ଚନ୍ଦ୍ରପୁର ଅଞ୍ଚଳରେ ରାତି ଅଧରେ ଫୁଟିଲା ଗୁଳି, ଆଉ ଚାଲିଗଲା କିରଣ ଗାଣ୍ଟାଙ୍କ ଜୀବନ। କାରଣ ଖୋଜୁଥିଲା ପୋଲିସ। କିଏ ମାରିଲା, କାହିଁକି ମାରିଲା, ଚାଲିଥିଲା ତଦନ୍ତ। ଜଣାପଡ଼ିଛି, ଦୁଇ ପତ୍ନୀ ଓ ଶାଶୁ ମିଶି ରାସ୍ତାରୁ ହଟାଇ ଦେଲେ କିରଣକୁ। ଆଉ ମର୍ଡର ପାଇଁ ସାହାଯ୍ୟ କରିଥିଲେ ପତ୍ନୀଙ୍କ ବନ୍ଧୁ। ସ୍ୱାମୀଙ୍କୁ ମାରିବା ପାଇଁ ପତ୍ନୀ ବହୁ ପୂର୍ବରୁ ଯୋଜନା ଚଳାଉଥିଲେ। ବିଧବା ହେବାକୁ ଦାମ ଦେଇଥିଲେ 20,000। ଶାଶୁ ଓ ପତ୍ନୀ ସୁପାରି ଦେଇଥିଲେ କିରଣକୁ ମାରିବା ପାଇଁ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ଗୁଡାରୀ ଥାନା ଅନ୍ତର୍ଗତ ନାଇରା ଗାଁରେ 13 ତାରିଖରେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରାଗଲା। ଖବର ପାଇ ଗୁଡାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିବା ପରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରର ସାହାଯ୍ୟ ନେଇଥିଲା। ତଦନ୍ତରୁ ଜଣାପଡ଼ିଲା, 9 ଜଣ ମିଶି ହତ୍ୟା କରିଛନ୍ତି କିରଣକୁ। ଦେଶୀ ବନ୍ଧୁକରେ ଆର ପାର କରିଦେଇଛନ୍ତି ଗୁଳି, ଆଉ ସେଇଠି ଟଳି ପଡ଼ିଥିଲେ କିରଣ। ଦର୍ଶକ ବନ୍ଧୁ, ଏଭଳି ଏଭଳି ଘଟଣାମାନ ଆମ ଆଖପାଖରେ ଘଟୁଛି, ଯାହା ବିଶ୍ୱାସ କରିବା ମୁସ୍କିଲ। ଅବିକଳ ଫିଲ୍ମ କାହାଣୀ ଭଳି ଲାଗିଲେ ବି କଥାଟି ସମ୍ପୂର୍ଣ୍ଣ ସତ। ଏବେ ଏହି ଘଟଣା ପରେ ଅନେକ ପ୍ରଶ୍ନ ବି ଉଙ୍କି ମାରୁଛି। ସ୍ୱାମୀ ମଦ ପିଇବାକୁ ନେଇ କ'ଣ ସତରେ ପରିବାରରେ ଏତେ କିଛି ଘଟିଯାଏ ଯେ ଜୀବନ ନେଲେ ହିଁ ତ୍ରାହି ମିଳେ ପତ୍ନୀଙ୍କୁ? ଯଦି ମଦର ଶେଷ ମୃତ୍ୟୁ ପାଖରେ ହେଉଛି, ତେବେ ମଦ ପିଇବା କମ୍ କରାଯାଉ ନାହିଁ କାହିଁକି? ମଦ ପାଇଁ ସ୍ୱାମୀଙ୍କୁ ଜୀବନରୁ ମାରିବା ଅପେକ୍ଷା କ'ଣ ସ୍ୱାମୀଙ୍କ ଠାରୁ ଦୂରେଇ ରହିବା କଥା ଚିନ୍ତା କରାଯାଇ ପାରିବନି କି? ଦର୍ଶକ ବନ୍ଧୁ, ଏହି ଘଟଣା ଭିନ୍ନ ହୋଇପାରେ, ହେଲେ ଯଦି କାରଣଟି ମଦ, ତେବେ ବେଳ ଥାଉ ହୋଇଯାଆନ୍ତୁ ସାବଧାନ। ଆପଣ କ'ଣ ଚିନ୍ତା କରୁଛନ୍ତି ଭିଡ଼ିଓକୁ ଦେଖିବା ପରେ, ଘଟଣା ବିଷୟରେ ଜାଣିବା ପରେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।